Hello everyone, this is Ajit. Welcome back to Sharp Learner. ଶ୍ରେଣୀ ଷଷ୍ଠ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଇଂଲିଶ ବହିର ଯେଉଁ ଲେସନ୍ 3 ଅଛି, ଯାହାର ନାମ ହେଉଛି Greedy Fat Old Man part 2। Previous part ପିଲାମାନେ ଏହି ପାଠଟିକୁ ଆମେ ଡିସ୍କସ୍ କରିଥିଲେ। ଆଜିର ଏହି କ୍ଲାସ୍ରେ ଆମେ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ଏହି ପାଠ ଆମେ ଆଲୋଚନା କରିଥିଲେ ଯେ କିପରି ଗୋଟେ ଫେଟ୍ ମ୍ୟାନ୍ ଗୋଟେ କୁକୁରକୁ ଖାଇ ଦେଇଛି, ଆଉ ସେ ରିଲେଟେଡ୍ କ'ଣ ସବୁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସ୍ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, "Whom did the old man meet in this part of the story?" ଏଇ ଯେଉଁ ପାର୍ଟ 2ରେ ଏଇ ଯେଉଁ ବୁଢ଼ା ବ୍ୟକ୍ତି ଜଣକ କାହାକୁ ଭେଟିଛି? ଦେଖ, the old man meet a dog in this part of the story. ଏଇ ଷ୍ଟୋରିରେ ସେ ଗୋଟେ କୁକୁରକୁ ଭେଟିଛି, କୁକୁରକୁ। 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଆଚ୍ଛା, who asked most of the questions in this section? ଆଚ୍ଛା, ଏହି ସେକ୍ସନରେ, ଏଇ ଯେଉଁ ପାର୍ଟ 2ରେ ମୋଷ୍ଟ ଅଫ୍ the କ୍ୱେଶ୍ଚିନ୍ସର ଅର୍ଥ ହେଉଛି ଅଧିକାଂଶ ପ୍ରଶ୍ନ। ହୁ ଆସ୍କଡ୍ ମିନ୍ସ କିଏ ପଚାରିଛି। ତ ଏହି ସେକ୍ସନରେ ଅଧିକାଂଶ ପ୍ରଶ୍ନ କିଏ ପଚାରିଛି? ଡଗ୍ ପଚାରିଛି ନା ଓଲ୍ଡ ମ୍ୟାନ୍ ପଚାରିଛି? ଆନ୍ସର ହେବ ଦ ଡଗ୍ ଆସ୍କଡ୍। ଏଠାରେ ବା ଏଇ ପାର୍ଟରେ କୁକୁର ଜଣକ ପଚାରିଛି ଅଧିକାଂଶ ପ୍ରଶ୍ନ ଇନ୍ the section. ତ in the section most of the questions are asked by the dog ବା the dog asked most of the questions in this section, ଏମିତି ଲେଖିପାରିବା। 3 ନମ୍ବର କ୍ୱେଶ୍ଚିନ୍ ଦେଖ, what was the dog's first question to the old man? କୁକୁରର ପ୍ରଥମ ପ୍ରଶ୍ନ ଏହି ବୁଢ଼ା ବ୍ୟକ୍ତି ପ୍ରତି କ'ଣ ଥିଲା ବା କୁକୁରର ପ୍ରଥମ ପ୍ରଶ୍ନ କ'ଣ ଥିଲା ଏହି ବୁଢ଼ା ବ୍ୟକ୍ତିକୁ? ଦେଖ, ଦ ଡଗ୍ ଆସ୍କଡ୍, କୁକୁର ପଚାରିଲା, ଦ ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍କୁ ଯେ what made him so fat, ଯେ କେଉଁ ଜିନିଷଟା ତୋତେ ଏତେ ଅଧିକା ମୋଟା କରିଦେଲା। ଆଫ୍ଟର the first questions, ଦେଖ, ପ୍ରଥମ ପ୍ରଶ୍ନ ପରେ ଦ ଡଗ୍ ଆସ୍କଡ୍, କୁକୁର ପଚାରିଲା, ଦ ସେମ୍ କ୍ୱେଶ୍ଚିନ୍, ମାନେ ସମାନ ପ୍ରକାର ପ୍ରଶ୍ନ ପଚାରିଲା, ଏଗେନ୍ ଆଣ୍ଡ ଏଗେନ୍, ମାନେ ଗୋଟେ ପ୍ରକାର ପ୍ରଶ୍ନ ଏକା ସେ ବାରମ୍ବାର ପଚାରିଛି। ଦେଖ, କ'ଣଟା ସେଇଟା ଦେଖେଇ ଦେଉଛନ୍ତି କି। ଆଚ୍ଛା, only this much, only this much, only this much, ଦେଖିପାରୁଛ ନା? ଓନ୍ଲି this much, ଏଇ ୱାର୍ଡ଼ଟା ସେ ବାରମ୍ବାର ପଚାରିଛି। ତ what is the question? କ୍ୱେଶ୍ଚିନ୍ଟା କ'ଣ ଥିଲା? ଆନ୍ସର ହେଉଛି ଓନ୍ଲି this much. ତ this is the question, ଏଇଟା ହେଉଛି ସେଇ ପ୍ରଶ୍ନ। ଦ ଡଗ୍ କେପ୍ଟ ଆସ୍କିଂ, କୁକୁର ବାରମ୍ବାର ପଚାରୁଥିଲା, ରିପିଟେଡଲି ପଚାରୁଥିଲା ସେ ଓଲ୍ଡ ମ୍ୟାନ୍କୁ। 5 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, was the old man's answer, ସେ ବୁଢ଼ା ବ୍ୟକ୍ତିର ପ୍ରତ୍ୟୁତ୍ତର ସେ ଯେଉଁ ସେମ୍ କ୍ୱେଶ୍ଚିନ୍ ଆସୁଥିଲା ତା ପ୍ରତି ସିମିଲାର ଥିଲା ନା ଡିଫରେଣ୍ଟ ଥିଲା? ମାନେ ପ୍ରତ୍ୟେକ କଥା ଯେତେବେଳେ ସେ ଓନ୍ଲି this much ବୋଲି କହିବାର, ତ ସେତେବେଳେ ବୁଢ଼ା ବ୍ୟକ୍ତି ଜଣକ ସମାନ ଉତ୍ତର ଦେଉଥିଲା ନା ପ୍ରତି ଓନ୍ଲି this much ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର ଦେଉଥିଲା? ଦେଖ, ଆନ୍ସର ହେବ ଦ ଓଲ୍ଡ ମ୍ୟାନ୍, ସେ ବୁଢ଼ା ବ୍ୟକ୍ତି ଜଣକ ହେଡ୍ ଏ ଡିଫରେଣ୍ଟ ଆନ୍ସର, ମାନେ ଭିନ୍ନ ଭିନ୍ନ ଆନ୍ସର ଦେଉଥିଲା, ଟୁ ଇଚ୍ କ୍ୱେଶ୍ଚିନ୍, ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ ସେ ଭିନ୍ନ ଭିନ୍ନ ଆନ୍ସର ଦେଉଥିଲା। Why did the old man lose his temper? କାହିଁକି ସେ ବୁଢ଼ା ବ୍ୟକ୍ତି ଜଣକ ହରେଇଦେଲା ନିଜର ଧୈର୍ଯ୍ୟ? ଟେମ୍ପର ମିନ୍ସ ଧୈର୍ଯ୍ୟ। ସେ ବୁଢ଼ା ବ୍ୟକ୍ତି ଜଣକ କାହିଁକି ନିଜର ଧୈର୍ଯ୍ୟକୁ ହରେଇଦେଲା? ଦେଖ, the dog kept asking questions, କୁକୁର ଜଣକ ବାରମ୍ବାର ପଚାରୁଥିଲା। The dog kept asking questions after question, ମାନେ କ୍ୱେଶ୍ଚିନ୍ ପରେ କ୍ୱେଶ୍ଚିନ୍ ପଚାରୁଥିଲା, and he asked the same question, ଆଉ ସେମ୍ କ୍ୱେଶ୍ଚିନ୍ ହିଁ ପଚାରୁଥିଲା। ସେଥିପାଇଁ ବୁଢ଼ା ବ୍ୟକ୍ତି ଜଣକ ନିଜର ଟେମ୍ପରକୁ ବା ନିଜ ଧୈର୍ଯ୍ୟକୁ ହରେଇଦେଲା। 7 number question, what did he do with the dog? ସେ କୁକୁର ସହିତ କ'ଣ କଲା ନା, just like the little boy, ସେ ଯେଉଁ ଛୋଟ ପିଲା ଭଳିଆ, the dog was also eaten, କୁକୁରକୁ ମଧ୍ୟ ଖାଇ ଦିଆଗଲା, ବାଇ ଦ ଓଲ୍ଡ ମ୍ୟାନ୍, ଏଇ ବୁଢ଼ା ବ୍ୟକ୍ତି ଜଣକ ଦ୍ୱାରା। ଠିକ୍ ଅଛି? ଦେଖ ତାପରେ, ଆଚ୍ଛା, whom did the old man meet in this part of the story? ଏଇ ଷ୍ଟୋରିରେ, ଏଇ ପାର୍ଟରେ ବୁଢ଼ା ବ୍ୟକ୍ତି ଜଣକ କାହାକୁ ଭେଟିଛି? ଦେଖ, in this part of the story, ଏଇ ଷ୍ଟୋରିରେ the old man meet small dog, ଗୋଟେ ଛୋଟିଆ କୁକୁରକୁ ସେ ଭେଟିଛି। ଏଇଟା ପିଲାମାନେ MET ହେବ, ଏଇଟା MET ହେବ, MET। Okay, next ଦେଖ, who asked most of the questions in this part? ଏଇ ପାର୍ଟର ଅଧିକାଂଶ ପ୍ରଶ୍ନ କିଏ ପଚାରିଛି ନା, this part, this time, ଏଇଥର, the most of the questions, ଅଧିକାଂଶ ପ୍ରଶ୍ନ ଗୁଡ଼ିକ, ଆସ୍କଡ୍ ବାଇ ଦି ଡଗ୍, କୁକୁର ଦ୍ୱାରା ପଚରା ଯାଇଛି। ଆଚ୍ଛା, what questions did the dog ask the old man most of the time? ଆଚ୍ଛା, କେଉଁ କ୍ୱେଶ୍ଚିନ୍ଟା କୁକୁର ଯେଉଁ ପଚାରିଲା ଅଧିକାଂଶ ସମୟରେ? ନା, ଏଇଟା ଡଗ୍ ହେବ ହେଲା, ଗଡ୍ ନାହିଁ, ଏଇଟା ଡଗ୍ ହେବ। ଦ ଡଗ୍ ରିପିଟେଡ୍, କୁକୁର ଜଣକ ବାରମ୍ବାର ରିପିଟେଡ୍ କରୁଥିଲା ସେମ୍ କ୍ୱେଶ୍ଚିନ୍କୁ, ଫର୍ the three time, ପାଖାପାଖି ତିନି ଥର। ହି ଆସ୍କଡ୍ that, ସେ ପଚାରୁଥିଲା ଯେ did the old man, ସେ ବୁଢ଼ା ବ୍ୟକ୍ତି ଜଣକ, had only this much of food, ଖାଲି ଏତିକି ଏକା ଖାଇଛି, ଏଇଟା ବାରମ୍ବାର ପଚାରୁଥିଲା। Why did the old man lose his temper? କାହିଁକି ବୁଢ଼ା ବ୍ୟକ୍ତି ଜଣକ ନିଜର ଧୈର୍ଯ୍ୟକୁ ହରାଇଦେଲା? ଯେହେତୁ କୁକୁର ଜଣକ କେପ୍ଟ ଆସ୍କିଂ, ପଚାରୁଥିଲା, only this much, only this much, all the time, ପ୍ରତ୍ୟେକ ଥର କେବଳ ଏଇ ଓନ୍ଲି this much ହିଁ ପଚାରୁଥିଲା।
And this irritated, ଆଉ ଏଇ ଜିନିଷଟା ଇରିଟେଟ୍ କଲା ସେଇ ବୁଢ଼ା ବ୍ୟକ୍ତିକୁ। ତେଣୁ he lost his temper, ଆଉ ସେ ନିଜର ଧୈର୍ଯ୍ୟକୁ ହରାଇଦେଲା, and ate the dog, ଆଉ ସେ କୁକୁରକୁ ଖାଇଦେଲା। ଓକେ, ଦେଖ ପିଲେ, ନେକ୍ସଟ ଆସିଲା କ'ଣ ଦେଖ, Suppose this is what Gopal does on Monday. ଆଚ୍ଛା, ମନେକର ଗୋପାଳ ମଣ୍ଡେ, ସୋମବାର ଦିନ ଏମିତି କିଛି କରିଛି, ଯେମିତିକି Gopal gets up at 6 AM. Gopal ଉଠିଲା 6ଟା ଏମ୍ରେ, ସେ ବ୍ରସ୍ କଲା ତା ଦାନ୍ତକୁ 6ଟା ଅଧେ ଏମ୍ରେ, ଟେକ୍ସ his bath, ଗାଧେଇଲା 7ଟାରେ, ତାପରେ ବ୍ରେକଫାଷ୍ଟ କଲା 7ଟା ଅଧେରେ, ସ୍କୁଲ ଗଲା 9ଟା ଅଧେରେ, ସ୍କୁଲ ରିଟର୍ନ ହେଲା 4ଟା ଅଧେରେ। ଆଚ୍ଛା, ଏହାକୁ ଲେଖ, What did last Monday means last ମଣ୍ଡେରେ ମନେକର ଲାଷ୍ଟ ମଣ୍ଡେରେ ସେ କରିଛି। ଆଚ୍ଛା, ଏଇଟା କୁହାହେଲା ଏବେ ମଣ୍ଡେ ଦିନ କ'ଣ କରିଛି। ଏଇଟା କୁହାହେଲା ଲାଷ୍ଟ ମଣ୍ଡେ ବୋଲେ ବହୁ ମାନେ 7-8 ଦିନ ତଳେ ଯାହା କରିଛି ସେଇଟାକୁ ଲେଖ। ମିନ୍ସ ଏଇଟା ପିଲାମାନେ ଆମର ପ୍ରେଜେଣ୍ଟ ସିମ୍ପଲ୍ ଲେଖା ହେଲା ଅଛି, ଏଇଟା ପାଷ୍ଟ ସିମ୍ପଲ୍ ଲେଖା ହେବ। ଯେମିତିକି ଲାଷ୍ଟ ମଣ୍ଡେରେ ଗୋପାଳ ଗଟ୍ ଅପ୍, ଏଠି ଯେମିତି ଗେଟ୍ ଅପ୍, ଗେଟ୍ସ ଅପ୍ ହେଇଥିଲା, ଏଠି ଗଟ୍ ଅପ୍ ଏଠି 6 AM। ଦେଖ ତ, last Monday Gopal got up at 6 AM. He brushed, ସେ ବ୍ରସ୍ କଲା his teeth, ତା ଦାନ୍ତକୁ, ଏଟ୍ 6:30 AM। ଠିକ୍ ଅଛି ନା? ଏଠି ଦେଖ, ଏଠି ବ୍ରସେସ୍ ଥିଲା, ବ୍ରସେସ୍ଟା ଏଠି ବ୍ରସ୍ଡ ହେଲା, ମିନ୍ସ ପାଷ୍ଟ ସିମ୍ପଲ୍ ହେଲା। ହି ଟୁକ୍ ବାଥ୍, ଦେଖ ଏଠି ଥିଲା he takes his bath, he took bath at 7 AM. ତାହେଲେ he took breakfast 7:30, ଏଠି ଟେକ୍ ଥିବ। ତାହେଲେ he went to school at 9:30, ଏଠି he goes to school ଅଛି। He came back, ଏଟା he comes back from school at 4:30 PM. Okay, ବର୍ତ୍ତମାନ ଦେଖ ଦେଲା, Now join the six sentence. ଏଇ ଛଅଟା ସେଣ୍ଟେନ୍ସକୁ ଯୋଡ଼, ଯେମିତି ପ୍ରିଭିୟସ୍ ଲେସନ୍ ଯୋଡ଼ୁଥିଲ। ଯେମିତି ଦେଖ, Last Monday Gopal got up at 6 AM and he brushed his teeth at 6:30 AM and he took bath at 7 AM. He took breakfast at 7:30 AM and he went to school at 9:30 AM and he come back from school at 4:30 PM. ଚାହିଁଲେ ପିଲାମାନେ ତମେ ସ୍କ୍ରିନସଟ୍ ଉଠେଇକି ଲେଖିପାରିବ। ନେକ୍ସଟ ଦେଖ, ନେକ୍ସଟ ପିଲାମାନେ ଦେଖ, ଗୋଟେ ଆସିଲା ସେକ୍ସନ୍ 6। ଏଠି ପିଲାମାନେ ଗୋଟେ ଆଡ଼ଭର୍ଟାଇଜ ଦିଆଯାଇଛି, ମାନେ କ'ଣ କହିଛି ନା ଗୋଟେ ବିସ୍କୁଟ ପ୍ୟାକେଟ୍ ଏଠି ଦିଆହେଇଛି। ଏଇଟା ନ୍ୟୁଟ୍ରି ଚଏସ୍ ଏସେନ୍ସିଆଲ୍ସ ବୋଲି ଅଛି ଗୋଟେ, 0% ସୁଗର ଅଛି, ରେଟ୍ ହେଉଛି 60 ଟଙ୍କା। ଆଉ ଓଟ୍ କୁକିସ୍ ଅଟେ ଏଇଟା ଗୋଟେ ପ୍ରକାର। ଓକେ, ଆଉ ଏହାର ପିଲାମାନେ ଡେଟ୍ଟା ଦେଖ ଦେଇଛି 7/11/16। ଏତିକି ଜିନିଷ ମନେ ରଖିତ। ଦେଖ ଫର୍ମ ଦେଖ, ଏଠି କ'ଣ ଦେଇଛି ନା name of the biscuit, biscuit ନାଁ ହେଉଛି ପିଲାମାନେ ନ୍ୟୁଟ୍ରି ଚଏସ୍ ଏସେନ୍ସିଆଲ କୁକିସ୍, ଯେଉଁଟାକି ତୁମେ ପିକ୍ଚର ବି ଦେଖିପାରୁଥିବ। Name of the company, company ହେଉଛି ବ୍ରିଟାନିଆ। ଏଠି ପିଲାମାନେ ବ୍ରିଟାନିଆ ବି ଲେଖା ହେଇଥିବ ଏଠି। ଆଉ ନେମ୍ ଅଫ୍ the packing 7/11/16, price of ହେଉଛି ₹60। ଟାଇମ୍ ଅଫ୍ ୟୁଜ୍, ଏ ଟାଇମ୍ ଅଫ୍ ୟୁଜ୍ ପିଲାମାନେ ସେମିତି କିଛି ତ ଦେଇନି ଏଠି, ଛାଡ଼ିଦିଅ। ତା ଦେଲା ଥିଙ୍ଗସ୍ ଇଟ୍ କଣ୍ଟେନ୍, ଏଥିରେ କ'ଣ ଅଛି ନା ସୁକ୍ରୋଲୋଜ୍, ତାପରେ ଗ୍ଲୁକୋ ଫ୍ରୁକ୍ଟୋଜ୍, ଆର୍ଟିଫିସିଆଲ ସୁଇଟନର, ଏତିକି ଅଛି। ଓକେ, ଏତିକି ଜିନିଷ ପିଲାମାନେ ଭିତରେ ଅଛି। ସେ ଇନଗ୍ରିଡ଼ିଏଣ୍ଟ ଯାହା ପିଲାମାନେ ଏ ଭିତରେ ଅଛି, ହେଲା କି? ତୁମେ ଯଦି ବହି ଦେଖିଗଲେ ତୁମକୁ କ୍ଲିୟର ଦେଖାଯିବ। ଏଇଟା ଅବଶ୍ୟ ଫଟୋଟା ଖାଲି ଦେଖାଯାଉନି, ବହି ଦେଖିଲେ କ୍ଲିୟର ଦେଖାଯିବ। ଏଠି ଥିଲା ଯେ the name of the biscuit is, the name of the biscuit is, ପିଲାମାନେ ଦେଖ, ଏଇଟା ସେଣ୍ଟେନ୍ସ ଆକା ଲେଖିବା ପାଇଁ କହିଛି। Nutri Choice Essential cookies, it is a product of Britannia company. It is manufacture on 7 November 2016. The price of the packet is ₹60. It has sucralose and glucofructose. Those who are concerned about their calories and don't sugar the cookies, ଠିକ ଅଛି ନା, artificial sweetener for them. One can enjoy these healthy cookies without gluten free. Okay, ତାପରେ ଦେଖ ନେକ୍ସଟ ଆସିଲା କ'ଣ ଗୋଟେ ଏଠି ଫ୍ରେମିଂ କ୍ୱେଶ୍ଚିନ୍ସ କହିଛି। Provided below is what Gopal did last Monday. Last ମଣ୍ଡେରେ, last Sunday Gopal କ'ଣ ତାହା ଲେଖା ହେଇଛି। ସିକ୍ସ କ୍ୱେଶ୍ଚିନ୍ସ, ଛଅଟା କ୍ୱେଶ୍ଚିନ୍ ତିଆରି କର ଏଥିରୁ। ଦେଖ, Last Sunday Gopal went to Cuttack. Cuttack ଗଲା 10ଟା ଏମ୍ରେ, ବସ୍ରେ ଗଲା, with his friend to see his mother, ନିଜ ମାଆକୁ ଭେଟିବାକୁ। ଆଚ୍ଛା, who went to see Gopal's mother? Gopal's ମଦରକୁ ଦେଖିବା ପାଇଁ କିଏ ଗଲା? When did Gopal go? Gopal କେଉଁଠାକୁ ଗଲା? When did Gopal go to Cuttack? Cuttack ସେ କେବେ ଗଲା? How did Gopal go to Cuttack? Cuttack ସେ କିପରି ଗଲା? କେବେ ଗଲା, କିପରି ଗଲା? ୱିଥ୍ ହୁମ୍, କାହା ସହିତ ଗୋପାଳ କଟକ ଗଲା? କାହିଁକି ଗୋପାଳ କଟକ ଗଲା? ଓକେ, ଏ ପ୍ରକାର କ୍ୱେଶ୍ଚିନ୍ ଆମେ ତିଆରି କରିପାରିବା। ଓକେ, ତ ପିଲାମାନେ, ଏ ପ୍ରକାର ଆମେ ଏହାର ସମସ୍ତ ପ୍ରଶ୍ନ ଉତ୍ତରକୁ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଦିଅନ୍ତୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you, thank you so much.